ହେଲେ ଧ୍ରୁବର କ'ଣ ଆଉ ନିଦ ହଉଛି? କହିଛନ୍ତି ସାନ ମା, ମୁଁ ଜଙ୍ଗଲକୁ ଯିବି। କହିଛନ୍ତି ସାନ ମା, ମୁଁ ତପସ୍ୟା କରିବି, ଆଉ ତପସ୍ୟା କରିସାରିଲା ପରେ ମୁଁ ବର ମାଗିବି ଭଗବାନଙ୍କୁ। ହେ ଭଗବାନ, ମୋତେ ବର ଦିଅ, ମୁଁ ଏ ସାନ ମା ଗର୍ଭରୁ ଜନ୍ମ ହେବି। ଏ ସାନ ମା ଗର୍ଭରୁ ଜନ୍ମ ହେଲେ ମୁଁ ରାଜା ହେବି, ବାପାଙ୍କ କୂଳରେ ବସିବି। ଏଇଆ ଭାବି ଭାବି ମା ଯେତେବେଳେ ଶୋଇଗଲା, ଧ୍ରୁବ ଚୁପ୍ କିନା ଉଠିକି ସିଧା ଜଙ୍ଗଲକୁ ଚାଲିଲା। ଖାଲି ଗୋଟିଏ କଥା, ତା ମା ଯେତେବେଳେ ଭଜନ କରେ, ସେଇ ଭଜନଟି ସିଏ କରୁଥିଲା, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଏ ଦିଟା ଶବ୍ଦ ସିଏ ଜାଣିଥିଲା, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ରାଧେ ଧରନ୍ତୁ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ରାଧେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ରାଧେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ରାଧେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ରାଧେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ରାଧେ। ଏମିତି ବାଟରେ ଗଲା ଜଙ୍ଗଲକୁ। ଭଗବାନ କଥା ଜାଣିପାରିଲେ ଗୋଲକ ବିହାରୀ। କହିଲା, ଆରେ ସିଏ ମତେ ପାଇବା ପାଇଁ ଏ ଜଙ୍ଗଲକୁ ଆସୁଛି। ଡାକିଲେ, ସଙ୍ଗେ ସଙ୍ଗେ ଟେଲିଫୋନ ଲଗେଇଲେ। କାହା ପାଖକୁ? ନାରଦ। କହିଲେ, ନାରଦ, ଆରେ ଏ ଧ୍ରୁବ ଯାଉଛି ତପସ୍ୟା କରିବା ପାଇଁ, ମତେ ପାଇବା ପାଇଁ। ଛୋଟ ପିଲାଟି ନାରଦ, ସିଏ ଜାଣେନି ମନ୍ତ୍ର କେମିତି ଜପ କରାଯାଏ। ଯାଅ, ତାକୁ ଗୁରୁ, ତୁମେ ତାର ଗୁରୁ ହୁଅ, ତା କାନରେ ମନ୍ତ୍ର ଦିଅ, ତାକୁ ଦୀକ୍ଷା ଦିଅ, ତାକୁ ଶିଷ୍ୟ କର ଏବଂ ତାକୁ ସାଧନାର ମାର୍ଗ ବତେଇ ଦିଅ, ଜପର ମାର୍ଗ ବତେଇ ଦିଅ ଏବଂ ମତେ କେମିତି ଶୀଘ୍ର ପାଇବ। ଯେମିତିକା 6 ମାସ ଭିତରେ 6 ଚକ୍ର ସାଧନ କରିପାରେ, 6 ମାସ ଭିତରେ 6 ଚକ୍ର ସାଧନ କରିକି ଯେମିତି ତାର ନିର୍ବିକଳ୍ପ ସମାଧି ହେଇଯାଏ ଆଉ ମୋର ଦର୍ଶନ ପାଇପାରେ, ସେମିତି ତାକୁ ମାର୍ଗ ବତେଇ ଦିଅ। ନାରଦ ଚାଲିଗଲେ ନାରାୟଣ ନାରାୟଣ କହି କହିକି। କହିଲେ, ଆରେ ପିଲା, ଆରେ ତୁ କୁଆଡ଼େ ଯାଉଛୁ ଏକା ଏତେ ରାତିରେ? ତୁ କୁଆଡ଼େ ଯାଉଛୁ, କୁଆଡ଼େ ପଳଉଛୁ? କହିଲେ, ମୁଁ, ଆପଣ ଆସିଛନ୍ତି, ଆପଣ ଜଣେ ସାଧୁ ଆସିଛନ୍ତି, ବହୁତ ବଢ଼ିଆ କଥା, ମୁଁ ଭଗବାନଙ୍କୁ ପାଇବି। ଆପଣ ତ ଭଗବାନଙ୍କୁ ଦେଖିଛନ୍ତି? କହିଲେ, ହଁ, ମୁଁ ଭଗବାନଙ୍କୁ ଦେଖିଛି। କହିଲେ, ମୁଁ ବି ଭଗବାନଙ୍କୁ ଦେଖିବି। କହିଲେ, ଆଚ୍ଛା, ତୁ ଭଗବାନଙ୍କୁ ଦେଖିବୁ, କୋଉଠି ଭଗବାନ ଅଛନ୍ତି? ନା, ଏଇ ଜଙ୍ଗଲରେ ଭଗବାନଙ୍କୁ ରୁହନ୍ତି। ମୋ ମା କାହାଣୀ କହିଛି, ଏଇ ଜଙ୍ଗଲରେ ଭଗବାନ ସାଧୁମାନଙ୍କୁ ଦର୍ଶନ ଦିଅନ୍ତି, ଆଉ ମୋତେ ବି ଭଗବାନ ଦର୍ଶନ ଦେବେ ଏଇ ଜଙ୍ଗଲରେ। କହିଲେ, ହଁ, ତତେ ଜଙ୍ଗଲରେ ଦର୍ଶନ ଦେବେ ଭଗବାନ। ହେଲେ କେମିତି ଦର୍ଶନ ପାଇବି ତୁ ଜାଣିଛୁ? କହିଲେ, ନା। କହିଲେ, ଶୁଣ, ଆରେ ତତେ ଦୀକ୍ଷା ନେବା ପାଇଁ ପଡିବ ମୋ ପାଖରୁ। କହିଲେ, ଦୀକ୍ଷା କଣ? କହିଲେ, ଦୀକ୍ଷା ହଉଛି, ମନ ଦେଇକି ଶୁଣନ୍ତୁ, ଦୀକ୍ଷା ମାନେ କଣ? ଦକ୍ଷ ଶବ୍ଦରୁ ଦୀକ୍ଷା ଶବ୍ଦ ଆସିଛି। ଦକ୍ଷ ଧାତୁ, ଦକ୍ଷତା ମାନେ ପାରଦର୍ଶିତା, ମାନେ ସେଇଥିରେ ପୁରା ମାନେ ଧୁରନ୍ଧର ହେଇଯିବା। ତେଣୁ ଭଗବାନଙ୍କୁ ପାଇବା ପାଇଁ କଣ କରିବା ପାଇଁ ପଡିବ ସେଇଟା ବତେଇବି ତତେ, ତା ନା ଦୀକ୍ଷା। କହିଲେ କହିଦିଅନ୍ତୁ। କହିଲେ ଗୋଟେ ମନ୍ତ୍ର ତତେ କହିବି, ଏଇ ମନ୍ତ୍ରକୁ ତୁ ଜପ କରିବୁ, ଏମିତି ପଦ୍ମାସନରେ ବସିବୁ, ଏମିତି ମରୁଦଣ୍ଡକୁ ସିଧା କରିବୁ, ଏମିତି ନାକକୁ ଚାହିଁବୁ, ନାକକୁ ଚାହିଁ ସାରିଲା ପରେ ଯେତେବେଳେ ତୋର ଏକାଗ୍ରତା ହବ ଏଇ ତ୍ରିକୁଟକୁ ଧ୍ୟାନ କରିବୁ ଆଉ ଏ ମନ୍ତ୍ର ଜପ କରିବୁ। ଏମିତି ଜପ କଲେ ତୁ ଭଗବାନଙ୍କୁ ଦେଖିପାରିବୁ। ଆୟ ତ କାନ ଦେଖା, ମୁଁ ତତେ ଗୋଟେ ସୁନ୍ଦର ମନ୍ତ୍ର ଦେବି। ଶ୍ରୀମଦ୍ ଭାଗବତରେ ଏଇ ମନ୍ତ୍ର କଥା ମଧ୍ୟ କୁହାଯାଇଛି। ଧ୍ରୁବକୁ ଏଇ ମନ୍ତ୍ର ଦେଲେ। କି ମନ୍ତ୍ର? ନାରଦ କହୁଛନ୍ତି, ହେ ରାଜା ପୁତ୍ର ଶୁଣ ଏ ମନ୍ତ୍ରର ମହିମା, ଏ ମନ୍ତ୍ର କେତେ ଚମତ୍କାରୀ ଶୁଣ। ଜପ୍ୟଶ୍ଚ ପରମ ଗୁହ୍ୟಂ ଶ୍ରୂୟନ୍ତା ମେ ନୃପାତ୍ମଜ ଯ ସପ୍ତରାତ୍ର ପ୍ରପଠନ୍ ପୁମାନ ପଶ୍ୟତି ଖେଚରା। ଏ ଶ୍ରୀମଦ ଭାଗବତର ଏଇ ଧ୍ରୁବ ଚରିତରେ ସଂସ୍କୃତ ଭାଗବତର ଏଇ ଶ୍ଲୋକଟି କହିଲେ, ଶୁଣ ଧ୍ରୁବ, ଏ ମନ୍ତ୍ରର ମହିମା। ଜପ୍ୟଶ୍ଚ ପରମ ଗୁହ୍ୟಂ ଶ୍ରୂୟନ୍ତାମ ମେ ନୃପାତ୍ମଜ। ହେ ନୃପାତ୍ମଜ, ହେ ରାଜପୁତ୍ର, ମୁଁ ଆଜି ତୁମକୁ ଯୋଉ ମନ୍ତ୍ର ଦେବା ପାଇଁ ଚାହୁଁଛି, ଯୋଉ ଦିବ୍ୟ ମନ୍ତ୍ରର ଦୀକ୍ଷା ଦଉଛି, ଏଇ ଦିବ୍ୟ ମନ୍ତ୍ରକୁ ତୁମେ ଗ୍ରହଣ କର, ଆକୁ ଜପ କର। ଆକୁ ଜପ କଲେ, ମାତ୍ର 7 ଦିନ ଜପ କଲେ, 7 ରାତି ଜପ କଲେ ଶୂନ୍ୟରେ ଥିବା ଦେବତା ମାନଙ୍କୁ ଦେଖିପାରିବ, ଯକ୍ଷ ରକ୍ଷ ଗନ୍ଧର୍ବକୁ ଦେଖିପାରିବ, ଶୂନ୍ୟରେ ସବୁ କିଛି ଦେଖିପାରିବ। ବହୁ ଦେବତା ଏଠି ଅଛନ୍ତି, ସବୁ ଦେବତା ମାନଙ୍କୁ ଦେଖିପାରିବ। ଆଉ ଆକୁ ଜପ କଲେ ନାରାୟଣ ଆସିକି ତମ ପାଖରେ ଆବିର୍ଭାବ ହେଇଯିବେ। ଦେଖା କାନ, ଏବଂ ଏଇ କାନରେ ତାଙ୍କୁ 12 ଅକ୍ଷର ବିଶିଷ୍ଟ ମନ୍ତ୍ର ଦୀକ୍ଷା ଦେଲେ। ଆପଣ ଜାଣିଛନ୍ତି ଭାଗବତରେ ଲେଖା ହେଇଛି, ଓଡ଼ିଆ ଭାଗବତରେ ବି ଲେଖା ହେଇଛି ଧ୍ରୁବ ଚରିତରେ, ସଂସ୍କୃତ ଭାଗବତରେ ବି ଲେଖା ହେଇଛି। କ'ଣ ମନ୍ତ୍ର ଦେଲେ? ହଁ, କହିଦେଲେ ନା ସେ ବାବୁ, ଓମ ନମୋ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର, ଏଇ ମନ୍ତ୍ରକୁ ଜପ କରିଥିଲେ ଶୁକଦେବ। ଏଇ ମନ୍ତ୍ରକୁ ଜପ କରିକି ସିଦ୍ଧି ହେଇଥିଲା। ଏଇ 12 ଅକ୍ଷର ମନ୍ତ୍ରକୁ ଜପ କରିକି ଶୁକଦେବ 12ଟା ଶ୍ଲୋକ ଲେଖିଥିଲେ। 12ଟା ଶ୍ଲୋକ ଲେଖିଥିଲେ 12 ଅକ୍ଷର ମନ୍ତ୍ରକୁ ଜପ କରି। ଓମର ଲେଖିଥିଲେ। ଏଇ 12 ମନ୍ତ୍ରକୁ ନେଇକି ଭଗବାନଙ୍କର 108 ମଧ୍ୟ ରଚନା କରିଥିଲେ। ଓମରେ କରିଥିଲେ ଓଙ୍କାର ଅନନ୍ତ ହରି ଶ୍ୟାମ ଚକ୍ରଧର ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର। ନରେ କରିଥିଲେ ନର ହରି ଦୈତାରୀ ଦେବକୀ ନନ୍ଦନ। ଏଇ 12 ଅକ୍ଷରକୁ ନେଇ 108 ନାମ ମଧ୍ୟ ରଚନା କରିଥିଲେ। ଏଇ ମନ୍ତ୍ର ହେଉଛି ସିଦ୍ଧ ମନ୍ତ୍ର। ଏଟା ଭାଗବତରେ ନିର୍ଦ୍ଦେଶ ଦିଆଯାଇଛି, ଅନେକ ଜାଗାରେ ଭାଗବତରେ ଏ କଥା ବର୍ଣ୍ଣନା କରାଯାଇଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନେ ଯିଏ ଦୀକ୍ଷା ନ ନେଇଛନ୍ତି ବି ଏ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଏମିତି ମନ୍ତ୍ର ଆଉ ନାହିଁ। କାହିଁକି ଜାଣନ୍ତି? ଆପଣ ଯୋଉ ମନ୍ତ୍ର ଜପ କରିବେ, ଧରାଯାଉ ଲକ୍ଷ୍ମୀଙ୍କ ମନ୍ତ୍ର, ଓମ୍ ଶ୍ରୀಂ ଲକ୍ଷ୍ମୀ ଦେବ୍ୟୈ ନମ। ଶ୍ରୀ କରିବେ, ଅନୁସାରେ ଯଦି ଛାଡ଼ିଦେବେ, ଶ୍ରୀ କରିଦେଲେ ଭୁଲ ହେଇଯିବ, ମନ୍ତ୍ର କାମ ଦେବନି। ଦେବ୍ୟୈ ଯଦି ବିସର୍ଗ ଛାଡ଼ିଦେବେ, କାମ ଦେବନି। ଯଦି ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ, ତଦ୍ ବିଷ୍ଣୁ ପରମ ପଦମ, ଯଦି ଅନୁସାର ଛାଡ଼ିଦେବେ, ମନ୍ତ୍ର ମାନେ ତ ବିସର୍ଗ ଅନୁସାର ଥିବ। ଓಂ ନମଃ ଶିବାୟ, ନମଃ ବିସର୍ଗ ଅଛି, ଯଦି କହିବେ ଓಂ ନମଃ ଶିବାୟ, କାମ ଦେବନି କିଛି। ଯଦି କହିବେ ଓಂ ନମଃ ଶିବାୟ, ବିସର୍ଗ କରିବେନି, କହିବେ ଓಂ ନମଃ ଶିବାୟ ବା କହିବେ ଓಂ ନମୋ ଶିବାୟ, ମୋ କହିବେ। ଯଦି ବିସର୍ଗ ଛାଡ଼ିଦେବେ, ଅନୁସାର ଛାଡ଼ିଦେବେ, ପ୍ରତ୍ୟେକ ମନ୍ତ୍ରରେ ବିସର୍ଗ ଅଛି, ଅନୁସାର ଅଛି, ଆକୁ ଛାଡ଼ିଦେଲେ ଆପଣ ଭୁଲ ହେଇଯିବ ମନ୍ତ୍ର। ଏ ମନ୍ତ୍ର ଟିକେ ଭୁଲ କରିଦେଇଥିଲା ବୋଲି ରାବଣ ତାର ଦଣ୍ଡ ପାଇଗଲା। ଚଣ୍ଡୀ ପଡୁଥିଲା ମନ୍ତ୍ର, ଯା ଦେବୀ କି ଖା ଦେବୀ କରିଦେଲା, ଏ ମାଛି ବସିଗଲା। ଯା ଦେବୀ କି ଖା ଦେବୀ କରିଦେଲା, ଚଣ୍ଡୀ ଭୁଲ ପଡ଼ିଦେଲେ। ଏକ ମନ୍ତ୍ର ବା ସଂସ୍କୃତ ମନ୍ତ୍ରରେ ବିସର୍ଗ ବା ଅନୁସାର, ଆକୁ ଯଦି ମାତ୍ରା ଭୁଲ କରିଦେବା, ଆଉ ମନ୍ତ୍ର କାମ ଦେବ। ଦେଖନ୍ତୁ ଗାୟତ୍ରୀ ମନ୍ତ୍ର କ'ଣ? ଓମ୍ ଭୂ ଭୁବଃ ସ୍ୱଃ, ତିନିଟା ବିସର୍ଗ ଅଛି, ଚାରି ଜାଗା ବିସର୍ଗ ଅଛି ଗାୟତ୍ରୀ ମନ୍ତ୍ରରେ। କିନ୍ତୁ ତାକୁ ସନ୍ଧି ହେଇଛି କ'ଣ? ଓମ୍ ଭୂର୍ଭୁବଃ, ଭୂ ପାଖରେ ବିସର୍ଗ ନାହିଁ, ଏ ବିସର୍ଗଟା ରେଫ ହେଇଯାଇଛି ଉପରେ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି, ବିସର୍ଗ ନାହିଁ, ଗୋଟେ ଜାଗାରେ ବିସର୍ଗ ଅଛି। ଧିଉ ଯୋ ନଃ, ଏଇ ନଃ ପାଖରେ ବିସର୍ଗ ଅଛି।
ଆଉ ପ୍ରଚୋଦୟାତ ତା ବିଷୟରେ ଯଦି ଆପଣ ଖାଲି ନ କହିବେ, ଧିୟୁଜ ନ ପ୍ରଚୋଦୟାତ, ନ ହଁ କହିବେନି, କାମ ଦେବନି ଗାୟତ୍ରୀ। ଯଦି ଭୂର ଭୁବ ସ୍ୱ ଏ ହ ଉଚ୍ଚାରଣ ଯଦି ନ କରିବେ, ହରେ ହଳନ୍ତ, ତ ଗାୟତ୍ରୀ କାମ ଦେବନି। ଯଦି କେବେ ଓಂ ଭୂର୍ଭୁବ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୁଜ ନ ପ୍ରଚୋଦୟାତ ନ କରିଦେବେ, ଭୁଲ ଉଚ୍ଚାରଣ କରିଦେଲେ, ଗୁରୁଙ୍କ ପାଖରେ ଯଦି ନ ଶିଖିବେ, କାମ ଦେବନି। କିନ୍ତୁ ଗୋଟିଏ ମନ୍ତ୍ର ହେଉଛି ସଂସ୍କୃତ ମନ୍ତ୍ର, ଓମ ନମୋ ଭଗବତେ ବାସୁଦେବାୟ। ଶୁଦ୍ଧ ସଂସ୍କୃତ, ଶୁଦ୍ଧ ବ୍ୟାକରଣ, ଏଥିରେ ଅନୁସ୍ୱାର ନାହିଁ, ବିସର୍ଗ ନାହିଁ, ଭୁଲ ହେବାର ଚାନ୍ସ ନାହିଁ। ମନ ଦେଇକି ଶୁଣନ୍ତୁ। ଭଗବାନ ଚିନ୍ତା କରିକି ଏ ଛୋଟ ପିଲା କେଉଁ ମନ୍ତ୍ର ଉଚ୍ଚାରଣ କରିପାରିବ, ସେଥିପାଇଁ ଏଇ ମନ୍ତ୍ର ଦେଲେ, ଓମ୍ ନମୋ, ବିସର୍ଗ ନାହିଁ, ଅନୁସ୍ୱାର ନାହିଁ, ଭଗବତେ ବାସୁଦେବାୟ, ମରେ ଓକାର, ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତେ ଉଚ୍ଚାରଣ କରିପାରିବେ, କିଛି ଅସୁବିଧା ନାହିଁ। ପିଲା ବୁଢ଼ା ସମସ୍ତେ ଉଚ୍ଚାରଣ କରିବେ। ଟିକେ ନମୋ ଉଚ୍ଚାରଣ କରିବା ଆମେ ବି। ଏ ପ୍ରବଚନ ତ ଏମିତି ଚାଲିବ, ଆହୁରି 3 ଦିନ ହବ। କିନ୍ତୁ ଏଇଠି ବସି ମାଙ୍କ ଆଗରେ ଯେଉଁ ଆମେ ତାଙ୍କର ପ୍ରିୟ ମନ୍ତ୍ର ଟିକେ ଉଚ୍ଚାରଣ କରିବା, ଏଇଟା ହିଁ ବଡ଼ ପୁଣ୍ୟ, ଏଇଟା ତପସ୍ୟା। ମୁଁ ଗାଉଛି, ଆମର ଏ ପିଲା ମୋ ଗାଇବେ, ଆପଣ ଗାଇବେ, ମୋ ସହିତ ଗାଇବେ। ଟିକେ ଗାଇବା, ତାପରେ ପୁଣି ଆଗକୁ ଆଗକୁ ଯିବା। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ। ଦିଥର ଦିଥର। ମାନେ ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ରାଧେ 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 ରାଧେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ରାଧେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ। ରାଧେ। ଆଉଥରେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ରାଧେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ। ରାଧେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ। ରାଧେ ରାଧେ ରାଧେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।